ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆମର ଅନ୍ୟ ଏକ ବହୁତ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି, ଯେଉଁଥିରେ କି ଆପଣମାନେ କୌଣସି ବି ପ୍ରକାରର ଜବ୍କୁ ଖୋଜିପାରିବେ ନିଜ ମୋବାଇଲ ମାଧ୍ୟମରେ। ଏହାଠୁ ବଢ଼ିଆ ଇଜି ଉପାୟ ମୁଁ ଆପଣମାନଙ୍କୁ କେଉଁଠି ବି ମିଳିବ ନାହିଁ। କେମିତି ଜବ୍ ସର୍ଚ୍ଚ କରିବେ, ଏତେ ଭିଡ଼ିଓ ଦେଖିବା ଦରକାର ନାହିଁ ଅନ୍ୟମାନଙ୍କର। ଆପଣମାନଙ୍କୁ ସିମ୍ପଲି ଏହି ଆପ୍ଲିକେସନ୍ ଗୁଡ଼ିକୁ ଇନଷ୍ଟଲ୍ କଲେ ଆପଣମାନେ ଡାଇରେକ୍ଟଲି ପାଇବେ। ସେଥିମଧ୍ୟରୁ ମୁଁ ଗୋଟିଏ ଆପ୍ଲିକେସନ୍ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ବାସ୍ ଦେଖନ୍ତୁ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଦେଇଛି, ଏକ୍ସପ୍ଲେନ୍ କରିଛି ଗୋଟି ଗୋଟି କରି କେମିତି ମଧ୍ୟ ଆପ୍ଲାଏ କରିବେ। ତ ତାହାକୁ ଦେଖିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଦେଖନ୍ତୁ, ତ ପ୍ରଥମ ଷ୍ଟେପ୍ ଆପଣଙ୍କର ରହିବ, ଫାର୍ଷ୍ଟ ଷ୍ଟେପ୍, ଆପଣମାନେ ଆପ୍ଲିକେସନକୁ ଡାଉନଲୋଡ଼ କଲେ, ଠିକ୍ ଅଛି? ଦେନ୍ ସେଥିରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି ଲିଙ୍କ୍ ଦ୍ୱାରା, ତ ସେଥିରେ ଆପ୍ଲାଏ କରିଦେଲେ। ସେକେଣ୍ଡ ଷ୍ଟେପ୍ରେ ଆପଣମାନଙ୍କୁ କ'ଣ ହେବ ନା ସର୍ଟ ଲିଷ୍ଟେଡ଼ ଆପଣମାନେ ହେବେ। ସର୍ଟ ଲିଷ୍ଟରେ ହେଲା ପରେ ଥାର୍ଡ଼ ଷ୍ଟେପ୍ରେ ଆପଣଙ୍କୁ କ'ଣ ହେବ ନା କଲ୍ ଆସିବ କମ୍ପାନୀ ତରଫରୁ। ଦେନ୍ କଲ୍ ଆସିଲା ପରେ, ଯେଉଁଟାକି ଆପଣମାନଙ୍କର ଏବେ କରେଣ୍ଟଲି ଟେଲିଫୋନିକ୍ ଇଣ୍ଟରଭ୍ୟୁ କମ୍ପାନୀ ମାନେ ନେଉଛନ୍ତି, ନହେଲେ ନାହିଁ ଭିଡ଼ିଓ କନଫରେନ୍ସିଂ ସେମାନେ କରୁଛନ୍ତି। ୱାନ୍ସ ଆପ୍ ତୁମେ ଇଣ୍ଟରଭ୍ୟୁ ଦେଲେ, ପ୍ରଥମ ଷ୍ଟେପ୍ ଗୁଡ଼ିକ ଆପଣମାନେ ଜାଣିଗଲେ। ଏବେ ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି ନା ଆପ୍ଲାଏ କେମିତି କରିବେ ତାହା ବିଷୟରେ ଦେଖନ୍ତୁ। ତ ସିମ୍ପଲି ଆପଣମାନଙ୍କୁ ନିଜର ମାନେ ମୋବାଇଲରେ ଥିବ ପ୍ଲେ ଷ୍ଟୋର୍, ପ୍ଲେ ଷ୍ଟୋରକୁ ଓପନ୍ କରିକି ଏଠି ସର୍ଚ୍ଚ କରନ୍ତୁ ଇଣ୍ଡିଡ୍, INDEED job, ଆପଣମାନଙ୍କୁ ମିଳିଯିବ ଇଣ୍ଡିଡ୍ ଜବ୍ ସର୍ଚ୍ଚ। ଏଇଭଳି ଭାବରେ ଇଣ୍ଟରଫେସ୍ଟି ରହିବ। ଏଇ ଆପ୍ଲିକେସନଟି ଆପଣମାନେ ଦେଖିନିଅନ୍ତୁ, I icon ଅଛି, ଏହାକୁ ମନେ ରଖନ୍ତୁ। ଇଣ୍ଡିଡ୍କୁ କ୍ଲିକ୍ କରିବେ, ଏଠି ଇନଷ୍ଟଲ୍ ଅପସନ୍ ଆପଣମାନଙ୍କୁ ଲେଖିବ, ଏଇ ଜାଗାରେ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ଆପଣମାନଙ୍କର କିଛି ଏଇଭଳି ଭାବରେ ଇଣ୍ଟରଫେସ୍ଟି ରହିବ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିଛି, ତ ଏଥିପାଇଁ ଏବେ ଓପେନ୍ ଲେଖୁଛି। ମୁଁ ଏବେ ଡାଇରେକ୍ଟଲି ଏହାକୁ ଆପ୍ଲିକେସନଟିକୁ ଓପେନ୍ କରିବି, ଠିକ୍ ଅଛି? ଦେଖନ୍ତୁ, ଓପେନ୍ ମୁଁ ଡାଇରେକ୍ଟଲି କରିଦେଇଛି। ଇନଷ୍ଟଲ୍ କରିଦେବେ ଆପଣମାନେ। ମନେ ରଖନ୍ତୁ, ଏଥିରେ 1 ମିଲିୟନର ରିଭ୍ୟୁ ଅଲରେଡ଼ି ଅଛି, ଠିକ୍ ଅଛି? ତ ଏବେ ଆପଣମାନଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଟା ହେଉଛି ଇଣ୍ଡିଡ୍ର ଅଫିସିଆଲ୍ ୱେବସାଇଟ୍ ରହିବ। ତ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଗୋଟେ ଜିନିଷ, ଏଇ ଦେଖନ୍ତୁ, ତଳେ ଗୋଟେ ଜାଗାରେ ଲେଖା ହେଇଛି ଚେଞ୍ଜ କଣ୍ଟ୍ରି, ତାହାକୁ କରନ୍ତୁ, କାହିଁକିନା ଆପଣମାନଙ୍କୁ ଏମିତି ମିଳିବ ନାହିଁ, ଜବ୍ ଖୋଜିପାରିବେ ନାହିଁ ଏତେ। ପ୍ରଥମେ ଆପଣମାନଙ୍କୁ ଚେଞ୍ଜ କଣ୍ଟ୍ରିକୁ କ୍ଲିକ୍ କରିକି ଏଠି ଇଣ୍ଡିଆକୁ ସିଲେକ୍ଟ କରନ୍ତୁ। ଏଠି ଇଣ୍ଡିଆ ଅଛି, ଇଣ୍ଡିଆକୁ ଆପଣମାନଙ୍କୁ ସିଲେକ୍ଟ କଲା ପରେ ଏଇଟା ପୁଣି ଥରେ ରିଲୋଡ଼ ହେବ। ରିଲୋଡ଼ ହେଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ଟି ରହିବ। ତ ଏଠି ହ୍ୱାଟ୍ ଲେଖା ହେଇଛି, ଜବ୍ ଟାଇଟେଲ୍। ଆପଣମାନଙ୍କୁ ଯେକୌଣସି ପ୍ରକାରର ଜବ୍ ଦରକାର, ତାହାକୁ ଏଠି ସର୍ଚ୍ଚ କରିପାରିବେ। ହ୍ୱେୟାର, ସିଟି, ଷ୍ଟେଟ୍ ଆଉ ପିନ୍କୋଡ଼୍। ଆପଣମାନେ ନିଜର ଏରିଆର ପିନ୍କୋଡ଼୍ ଦେଇକି ବି ଜାଣିପାରିବେ କି ଆପଣଙ୍କ ଏରିଆରେ କୌଣସି ପ୍ରକାର ଜବ୍ ଅଛି, ବାହାରିଛି କି ନାହିଁ। ତ ମୁଁ ସିମ୍ପଲି ଏଇ ସିଟିରେ ମୁଁ ଭୁବନେଶ୍ୱରର ନାଁ ଲେଖିବି ଏବେ, କାହିଁକିନା ଆପଣମାନେ ଜାଣିଥିବେ କି ଭୁବନେଶ୍ୱର ଓଡ଼ିଶା ବହୁତ ବଢ଼ିଆ, ବହୁତ ସାରା ହବ୍ ଆପଣ ଓଡ଼ିଶାରେ ହିଁ କେବଳ ଭୁବନେଶ୍ୱର, କଟକ। ତ ମୁଁ ଏବେ ଫାଇଣ୍ଡ ଜବ୍ ବଟନ୍ଟିକୁ କ୍ଲିକ୍ କରିବି। ଫାଇଣ୍ଡ ଜବ୍ରେ ଆପଣମାନେ ଦେଖିପାରିବେ କି ଏଇଭଳି ଭାବରେ ବହୁତ ସାରା ଜିନିଷ ରହିବ, ଠିକ୍ ଅଛି? ଏଇଥିରେ ଆପଣମାନଙ୍କୁ ଦେଖିପାରିବେ, ପ୍ରଥମଟି ଆସୁଛି ହ୍ୱାଇଟ୍ ଅନଲାଇନ୍ ଟ୍ୟୁଟର୍ର, then accounting assistant, then data entry operator, operation executive ବି ଅଛି। ଦେନ୍ ଏଇଭଳି ଭାବରେ ବହୁତ ସାରା computer operator, back end operator, ଏଇଭଳି ଭାବରେ ସେଲ୍ସ ଅଫିସର 2 ଲକ୍ଷରୁ 3 ଲକ୍ଷ 50 ହଜାର। ଦେଖନ୍ତୁ, ଏଠି ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ଗୋଟେ ଜିନିଷ କି ଆପଣମାନେ ଯେତେବେଳେ ମାନେ ଗୋଟେ କାମ କରୁଛନ୍ତି, ଜଷ୍ଟ ଏ ମିନିଟ୍, ଯେତେବେଳେ ଆପଣମାନେ ଅନଲାଇନ୍ରେ ସର୍ଚ୍ଚ କରିବେ, ପ୍ରଥମେ ଏଇଟା ହେବ ତା'ର ଲୋଗୋ। ଦେନ୍ ଏଠି କମ୍ପାନୀର ନାଁ, ମାନେ କେଉଁ ପୋଜିସନ୍ ପାଇଁ ସେମାନେ ହାୟାର କରୁଛନ୍ତି। ଏଇଠି ଯେଉଁ ଲେଖା ହେଉଛି, ଏଇଟା ହେଉଛି କମ୍ପାନୀର ନାଁ, ଆଉ ନେକ୍ସଟଲି ଲୋକେସନ୍, ଏଇଟା ହେଉଛି ସାଲେରୀ ଆପଣମାନଙ୍କୁ ମିଳିବ, ଆଉ ପର୍ ମନ୍ଥ ମିଳିବ କି ପର୍ ଇୟର୍ ମିଳିବ, ତାହା ମଧ୍ୟ ଏଥିରେ ଲେଖା ହୋଇଥାଏ। ତ ମୁଁ ସିମ୍ପଲି ଅନଲାଇନ୍ ଟ୍ୟୁଟର୍ ଅଛି, ବହୁତ ସାରା ଜବ୍ ଅଛି। ଏଇଟା ଦେଖନ୍ତୁ, ଆକ୍ଟିଭ୍ 2 ଡେଜ୍ ଏଗୋ। ଏଇଟା ବି ଦେଖନ୍ତୁ, ଏଇଟା 30 ଦିନ ଅଲରେଡ଼ି ହୋଇସାରିଲାଣି। କାହିଁକିନା ତୁମେ ସେଟା ବି ଦେଖନ୍ତୁ, ଧ୍ୟାନ ରଖନ୍ତୁ, ଯେଉଁଟା ବହୁତ ଜଲ୍ଦି ବାହାରିଛି ତାହାକୁ ହିଁ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆଉ ଜଲ୍ଦି ସର୍ଟ ଲିଷ୍ଟେଡ଼ ହେବାର ଚାନ୍ସେସ୍ ରହିଥାଏ। ତ ଆଜିର ଯେଉଁ ଜବ୍ ଗୁଡ଼ିକ ବାହାରିଛି, ତାହାକୁ ହିଁ ମୁଁ ଆଜି ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି? ଆଜି ୟା କାଲି। ଏଇଟା 2 ଦିନର ଅଛି। ମୁଁ ଏହାକୁ କ୍ଲିକ୍ କରିଦେଲି, ଅର୍ଜେଣ୍ଟ ହାୟାରିଂ ବାଲାଟାକୁ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ କି ଏଥିରେ ନମ୍ବର ଅଫ୍ ହାୟାରିଂ ପୋଷ୍ଟ ଅଛି, ଗୋଟିଏ ପୋଷ୍ଟ। ତ ଏଇଭଳି ଭାବରେ ଟୋଟାଲ୍ ୱାର୍କ ରିକ୍ୱାର୍ଡ଼, 5 ବର୍ଷ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ବଟ୍ ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ବ୍ୟାକ୍ ଆସିକି ଅନ୍ୟ ଗୁଡ଼ିଏ ଜବ୍କୁ ଦେଖନ୍ତୁ, ଯେଉଁଟାକି ହେଇଥିବ, କେବେକାର ବି ହେଇଥିବ। ତେବେ ଏଥିରେ ବହୁତ ସାରା ଜବ୍ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ମାନେ ଆପଣମାନଙ୍କର ଗୋଟିଏ ବର୍ଷର ଏକ୍ସପିରିଏନ୍ସ କେଉଁଥିରେ ବି ଥିଲେ ମାନେ ନେଇଯାଉଛନ୍ତି। ତ ଆପଣମାନେ ସିମ୍ପଲି ଏଥିରେ ସେଇଆ ହିଁ କରନ୍ତୁ। ଏଠିକୁ ଆସିବେ, ତେବେ ଆପ୍ଲାଏ ନାଉ ବଟନ୍କୁ କ୍ଲିକ୍ କରିବେ। ଆପ୍ଲାଏ ନାଉ ବଟନ୍ କଲା ପରେ ଆପଣମାନଙ୍କୁ କ'ଣ ହେବ ନା ଏଥିରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ସିମ୍ପଲି ନିଜର ମାନେ ଇମେଲ୍ ID ଦେଇକି ଆପଣମାନେ ଏଥିରେ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣମାନେ ଏହି ଆପ୍ଲିକେସନରେ ଆପ୍ଲାଇ ଆପଣମାନେ ସିମ୍ପଲି କରିଦେଇପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ଏବେ କେମିତି ଭାବରେ ଆପ୍ଲାଇ କରିବି ଏବେ।
ଓକେ, ତ ମୋର ଏବେ welcome back. ମୁଁ ମୋର ଅଲରେଡ଼ି ଲଗ୍ଡ ଇନ୍ ହୋଇଯାଇଛି ମୋର ଇମେଲ୍ ID ଥ୍ରୋରେ, କାହିଁକିନା ମୁଁ ଅଲରେଡ଼ି ଏଥିରେ ରହିଛି। ତ ଏଇଭଳି ଭାବରେ ଅପରେସନ୍ ଏକ୍ଜିକ୍ୟୁଟିଭ୍ ଏଭଳି ଭାବରେ ରହିବ। ତ ମୁଁ ଏବେ ବ୍ଲର୍ କରିଦେଇଛି, କାହିଁକିନା ମୋ name and address and email ID, that should be private. So ମୁଁ ଏଠି ଆପଣମାନଙ୍କୁ, ଆପଣ ଯଦି ରିଜ୍ୟୁମେ ଅଛି, ତେବେ ଅନଲାଇନ୍ ରେଜ୍ୟୁମେ ଆପଣମାନେ କ୍ରିଏଟ୍ କରି ବି ଦେଇପାରିବେ କିମ୍ବା ଅପଲୋଡ଼ ଡାଇରେକ୍ଟଲି କରିକି କଣ୍ଟିନ୍ୟୁ ବଟନ୍କୁ ଦବାଇବେ। କଣ୍ଟିନ୍ୟୁ ବଟନ୍କୁ ଦବାଇଲା ପରେ ଆପଣମାନେ ଏଠି ଡାଇରେକ୍ଟଲି ଲେଖିପାରିବେ କି କେତେ ବର୍ଷର ଏକ୍ସପିରିଏନ୍ସ ଅଛି। ମୁଁ ଗୋଟେ ବର୍ଷ ଲେଖିଦେଉଛି। ତ ମୁଁ ଏଠି 11 ଡାଲିକି ଏବେ ବ୍ୟାଚଲରକୁ କ୍ଲିକ୍ କରିକି କଣ୍ଟିନ୍ୟୁ ବଟନ୍କୁ ଦବାଇଛି। କଣ୍ଟିନ୍ୟୁ କଲା ପରେ ଏଭଳି ଭାବରେ ଇଣ୍ଟରଫେସ୍ ଆସିଲା ପରେ ଏଇ ବଟନ୍ଟି ରହୁଛି ଆପ୍ଲାଇ। ଆପ୍ଲାଇ ବଟନ୍କୁ ଆପଣମାନଙ୍କୁ ସିମ୍ପଲି କ୍ଲିକ୍ କରିଦେବାର ଅଛି, ଠିକ୍ ଅଛି। ମୁଁ ଏବେ ସିମ୍ପଲି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆସିଲା କି "Your application has been submitted." ତ ଆପଣମାନଙ୍କୁ କଣ୍ଟିନ୍ୟୁ କରିକି ଅଲଗା ଅଲଗା ବହୁତ ସାରା ଜବ୍କୁ ସର୍ଚ୍ଚ କରିକି ତାକୁ ଆପ୍ଲାଏ କରନ୍ତୁ। ମୁଁ ଆପଣମାନଙ୍କୁ ସିଓରଲି ଭାବରେ ରେଫର କରିବି କି ମତଲବ ସଜେଷ୍ଟ କରିବି କି ଆପଣମାନେ ଗୋଟେ ଦିନରେ ମୋର୍ ଦେନ୍ 20+ ଜବ୍କୁ ଆପଣମାନେ ଆପ୍ଲାଏ କରନ୍ତୁ or more than that, as per your choice. ତ ଆପଣ ଯେତେ ଜଲ୍ଦି ଆପ୍ଲାଏ କରିବେ ବହୁତ ସାରା ଜବ୍କୁ, ସେତେ ଶୀଘ୍ର ଆପଣମାନଙ୍କ ସର୍ଟ ଲିଷ୍ଟେଡ଼ ହେବାର ଚାନ୍ସେସ୍ ବି ବହୁତ ଅଧିକା ଥାଏ। ତ ଏହା ଥିଲା କିଛି ଆପଣମାନେ ଜବ୍ ଏଇଭଳି ଭାବରେ ସର୍ଚ୍ଚ କରିକି ଆପ୍ଲାଏ କରିପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଇନଫର୍ମେଟିଭ୍ କିଛି ବି ଲାଗିଛି, ଆପଣମାନଙ୍କ ଜବ୍ ପାଇବାରେ ସାହାଯ୍ୟ ହୋଇଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଟିଲ୍ ଦେନ୍, ବାଏ ଗାଇଜ୍। ଆପଣମାନଙ୍କୁ ମୁଁ ନୂଆ ଏକ ଭିଡ଼ିଓ, ନୂଆ ଏକ ଏପିସୋଡ଼ ସହିତ, ଅନ୍ୟ କିଛି କଣ୍ଟେଣ୍ଟ ସହିତ ମିଳିବି। ସେଥି ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। ଧନ୍ୟବାଦ, ବାଏ, ଜୟ ଜଗନ୍ନାଥ।